କାହିଁକି ତୁ ଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ସଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ମ୍ୟାଡାମ, ଯୋଉଟା ଭାବୁଛ କଥା ଠିକ ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରିଦେଲୁ ରେ ହରାମଜାଦା। ଆହୁରି ନାଲି ଅଛି, ଆହୁରି ନାଲି ଅଛି ତ କହୁଛୁ। ତୋ ଘର ଉଜାଡ଼ି ଦେଲୁ, ମୋ ସଖା ଭାଗ୍ୟ ତତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖଉଛୁ। ତୋ ପରି ଜଲାଦକୁ ଥାନାକୁ ନେବିନି। ତୁ ଏଇଠି ମରିବୁ ରେ ପାପୀ, ଏଇଠି ମରିବୁ।
ପିଟ ପିଟ, ଅଥର କଲ କାହିଁକି ମ୍ୟାଡାମ? ପିଟ ପିଟ। ଏଇ ନମିତା, ତମେ କାହିଁ ଠିଆ ହେଲ? ତମେ ପିଟ। ବାପା, ଏଇ ନିଅ, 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 ପାଣି ନିଅ। ପାଣି ପଶି ମଣିଷ କରିଥିଲ, ପିଟି ପିଟି ମାରିଦବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ଏ ପର ଝିଅଟା ମାରିଲା, ମତେ ଜମା କାଟିଲାନି। ହେଲେ ତମେ ମାନେ ଯୋଉ କଥା ଗୁଡା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡା ଧାରୁଆ ତୀର ପରି ମୋ ଛାତିର କଲିଜାରେ ପଶି ଯାଉଛି। ପାରୁଛ ଯଦି ଏକା କରିକି ଦ୍ରୋଣାଚାର୍ଯ୍ୟଙ୍କ ପରି ମାରି ଦଉନ, ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ ଦିଅ ନା ବାପା, ବହୁତ କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡିବ।
ମୁଁ ତମ ସବୁ କଥା ରାଜି। ତମେ ଯାହା କହିବ, ଯେମିତି କଥା କହିବ, ମୁଁ ରାଜି। କୁହ କଣ କରିବି?
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡେ ଯିବ? ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ହଁ, ମୁଁ କଥା ଦଉଛି, ଆମରି ଘରେ ରହିବେ। ତାଙ୍କ ସ୍ୱାମୀକୁ ଯିଏ ମାରିଛି ମୁଁ ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ସେ ଆମରି ଘରେ ରହିବେ।
ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳିନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ମାନେ ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏ ନମିତା ଯଦି ମରିଯାଏ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? କଣ ୟାର ଚରଣ ପୁରା ଗପି ଯାଉଛ?
ବୋହୂ ଯାହା କହୁଛି ଠିକ କହୁଛି।
ହଉ ବାପା, ରାଧା ଏଇଠି ରହିବ, ଆମରି ସହିତ ରହିବ, ଆମରି ଘରେ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର। ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସେ ଆଜି ତମ ସ୍ତ୍ରୀକୁ ମାରିଦବ। ବାପା, ତମକୁ ମୋ ନାଁରେ ତମେ ସେଠି ଚୁପଚାପ ଠିଆ ହୁଅ। ଆରେ ସାଙ୍ଗ, ତୁ ସେଠି କାଇଁ ଛିଡ଼ା ହେଇଛୁ? ଏଇ ଯେ ଗାମୁଛାକୁ ମୁଁ ମୋ ବେକରେ ଗୁଡ଼େଇ ଦେଇଛି। ଆକୁ ତୋ ତମେ କିଛି କୁହନି ବାପା। ଶୁଣ, ମୋ ଆଖି ଦିଟା ବଡ଼ ବଡ଼ ହେଇଯିବ, ତୁ ଜମା ଡରିବୁନି। ମୋ ଜୀବନଟା ବାହାରକୁ ବାହାରି ଆସିବ, ତୁ ଜମା ଭୟ କରିବୁନି। ତମେ ବି ଆଖି ବୁଜିଦବ ବାପା, ତା ନହେଲେ ତମ ଆଖି ସାମ୍ନାରେ ତମ।
ହ୍ୟାଲୋ